ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ବନ୍ଧୁ, କୃଷ୍ଣ ବନ୍ଦେ ଜଗଦ୍ବନ୍ଧୁ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ବ୍ରଜରାଜ ସୁନ୍ଦର ନନ୍ଦଲାଲା,
ରାଜା ସୁନ୍ଦର ନନ୍ଦଲାଲା,
ବ୍ରଜରାଜ ସୁନ୍ଦର ନନ୍ଦଲାଲା,
ରାଜା ସୁନ୍ଦର ନନ୍ଦଲାଲା।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ନନ୍ଦଲାଲା,
ମୁରଲୀ ମନୋହର ଗୋପାଳ,
ମୁରଲୀ ମନୋହର ଗୋପାଳ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ବ୍ରଜରାଜ ସୁନ୍ଦର ନନ୍ଦଲାଲା,
ରାଜା ସୁନ୍ଦର ନନ୍ଦଲାଲା,
ବ୍ରଜରାଜ ସୁନ୍ଦର ନନ୍ଦଲାଲା,
ବ୍ରଜ ରାଜା ସୁନ୍ଦର ନନ୍ଦଲାଲା।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ।
बोले आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ନନ୍ଦ ରାଜା ଯମୁନା ଜଳରେ ସ୍ନାନ କରିବା ପାଇଁ ଯାଇ ଆଉ ଫେରି ନାହାନ୍ତି, ବରୁଣ ରାଜା ଧରି ନେଇଯାଇଛନ୍ତି। ଏପଟେ ମା ଯଶୋମତୀ ଚିନ୍ତାଗ୍ରସ୍ତ, କହ୍ନେଇ ମଧ୍ୟ ସବୁ ଜାଣି ମଧ୍ୟ ମାଙ୍କର ବିଚଳିତ ଭାବକୁ ଦେଖି ଆଖିରୁ ମିଛି ମିଛିକା ଲୁହ ଝରଉଛନ୍ତି। ଆଉ ମାଆକୁ କହୁଛନ୍ତି, ମା, ଏଇ ଗୋପନଗରକୁ ଯେମିତି ରାକ୍ଷସମାନେ ଆସୁଛନ୍ତି ନା, ମୋ ପିତାକୁ କିଛି ବିପତ୍ତି ପଡ଼ିଗଲା କି? କଂସରାଜାର ଦୂତମାନେ ବୁଲୁଛନ୍ତି, କାଳେ ପିତାକୁ ଧରି ନେଇଗଲେ କି? କାଲି ନିଯୋଗରେ ବ୍ୟତିକ୍ରମ ହେଇଛି। ତେଣୁ ଏମିତି କେତେ କଥା ମାଆକୁ ଯେତେବେଳେ ମନେ ପକାଇ ଦେଉଛନ୍ତି, ମା ଡରରେ ଥରହର ହେଉଛନ୍ତି, ମନେ ମନେ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଆଖିରୁ ତାଙ୍କର ଲୁହ ଜକେଇ ଆସୁଛି। ସୁନ୍ଦର କଥାମୃତ। 750 ବର୍ଷେ ପିତାଙ୍କୁ ମୋର ରାଜାର ବିଷୟୀ ପଣ ହୋଇଛି ଏଠାର, ତଇରେ ପୁଣି ମୋର ବାଳକର ମତି, ମୁଇଁ ନ ଜାଣଇ ବିଷୟାର କହ୍ନେଇ କହୁଛନ୍ତି, ମା, 750 ବର୍ଷରେ ପିତାକୁ ମୋର ରାଜାପଣ ମିଳିଛି। ଏଇ ରାଜପଣରେ ଏବେ ତାଙ୍କର ସମୟ ହେଉଛି ବସିବାର ସମୟ, ବିଶ୍ରାମ ନେବାର ସମୟ। କିନ୍ତୁ ଏ ବୟସରେ ସେ ଯେତେବେଳେ ରାଜକାର୍ଯ୍ୟ ସମ୍ଭାଳୁଛନ୍ତି, ସେତେବେଳେ ତାକୁ ନିଶ୍ଚୟ କିଛି ନା କିଛି ବ୍ୟତିକ୍ରମ ଦେଖାହେବ। ନିଜ ଘରେ କିଛି ନା କିଛି ବ୍ୟତିକ୍ରମ ଦେଖା ଦେଇଛି। ତେଣୁ ସେଇଥିପାଇଁ କଂସର ଡଗରମାନେ ତାଙ୍କୁ ଧରି ନେଇଛନ୍ତି। ମା, ମୁଁ ତ ଛୋଟ ପିଲାଟେ, ମୁଁ ତ ପିତାଙ୍କୁ କିଛି ସାହାଯ୍ୟ କରିପାରୁନି, ମୋ ମୁଣ୍ଡରେ ମଧ୍ୟ ସେତିକି ବୁଦ୍ଧି ନାହିଁ। ମୁଁ ଯଦି ବଡ଼ ହେଇଥାନ୍ତି ନା, ତାହେଲେ ପିତାଙ୍କ କାର୍ଯ୍ୟରେ ମୁଁ ସାହାଯ୍ୟ କରିଥାନ୍ତି। ଏମିତି କେତେ କଥା ମାଆକୁ ବିଚଳିତ କରି ପକାଉଛନ୍ତି କହ୍ନେଇ। ଆଗୋ ଜନନୀ, ତୁମକୁ ବୋଇଲିଟି ବାଣୀ, ଏକାଦଶୀ ନ କରନ୍ତୁ ନନ୍ଦନୁ ରୂପମଣି। ଏକାଦଶୀ ଦ୍ରବ୍ୟ ଜନକଙ୍କୁ ନ ସଇଲା, ତେଣୁ କରି ପିତା ମୋର ଦେଶାନ୍ତର ହେଲା। ଆହୁରି କହ୍ନେଇ କହୁଛନ୍ତି, ମା, ମୁଁ ମନା କରୁଛି ପିତା ଏକାଦଶୀ ନ କରନ୍ତୁ। ଏକାଦଶୀ ବ୍ରତ କଲେ ସମସ୍ତଙ୍କର ପରା ମଙ୍ଗଳ ହୁଏ, ଏ ସଂସାରର ମଙ୍ଗଳ ହୁଏ, ଆମ ସମସ୍ତଙ୍କର ମଙ୍ଗଳ ହୁଏ। କିନ୍ତୁ ଏକାଦଶୀ ବ୍ରତ କରି ଆଜି ପିତା ମୋର ବିପଦରେ ପଡ଼ିଛନ୍ତି କାହିଁକି ମା? ମୁଁ ତ ମନା କରୁଛି ପିତା ଏକାଦଶୀ ନ କରନ୍ତୁ ବୋଲି, କିନ୍ତୁ ପିତା କାହିଁକି ଏକାଦଶୀ କରୁଥିଲେ ଆଉ କାହିଁକି ଅମଙ୍ଗଳ ଘଟୁଛି? ଯଶୋମତୀ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। କହ୍ନେଇର ଗୋଟିଏ ଗୋଟିଏ କଥା ଯେତେବେଳେ କାନରେ ବାଜି ଯାଉଛି, ଯଶୋମତୀଙ୍କର ମନ ତାଙ୍କର ବିଚଳିତ ହେଇଯାଉଛି। ସତରେ କ'ଣ ପ୍ରଭୁ ଏକାଦଶୀ ବ୍ରତ କରିଛନ୍ତି ବୋଲି ନନ୍ଦରାଜା ସେଥିପାଇଁ ଏତେ ଏତେ ବଡ଼ ବିପତ୍ତି ଦେଲେ? କାହିଁକି ଏପର୍ଯ୍ୟନ୍ତ ସ୍ୱାମୀ ମୋର ଆସିଲେନି? ଦ୍ୱାଦଶୀର ସମୟ ଆସି ହେଇଗଲା, ଏକାଦଶୀ ସରିଗଲା, ଏପର୍ଯ୍ୟନ୍ତ ସ୍ୱାମୀ ମୋର ଫେରିଲେନି। କାନ୍ଦୁଛନ୍ତି ଯଶୋମତୀ, କାନ୍ଦୁଛନ୍ତି। ମାୟାଧର ମାୟାକୁ ଯେ ସରଜି ଅଛନ୍ତି, ଗୋପପୁର ଯୁବତୀ ମିଳିଲେ କକତି। ଯଶୋଦା ଦୁଃଖର କଥା କେ କହି ପାରିବ? ମାୟାରେ ବହୁତ ଦୁଃଖ କରନ୍ତି କେଶବ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ମାୟାଧର ଯେତେବେଳେ ମାୟା କରୁଛନ୍ତି ନା, ସେତେବେଳେ ଏ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ସେ ମାୟାରୁ କେବେ କେହି ଉଧୁରି ପାରିନାହାନ୍ତି। ଆଜି ମା ଯଶୋମତୀ କେମିତି ବା ଉଧୁରିବେ? ଯେତେବେଳେ କହ୍ନେଇ ମାୟା କରୁଛନ୍ତି, ମାକୁ ବେଳକୁ ବେଳ କହୁଛନ୍ତି, ମା, ଏ କଂସରାଜାର ଦୂତମାନେ କାଳେ ଧରି ନେଇଗଲେ, ମୁଁ ମନା କରୁଛି ମା, ନନ୍ଦରାଜା ଏକାଦଶୀ ବ୍ରତ ନ କରନ୍ତୁ, ପିତା ମୋର ଏକାଦଶୀ ବ୍ରତ ନ କରନ୍ତୁ, ବୟସ ହେଇଗଲାଣି, 750 ବର୍ଷ ହେଲାଣି, ମୁଁ ମନା କରୁଛି, କିନ୍ତୁ ପିତା ଆମ କଥାକୁ ଟିକେ ଶୁଣିଲେନି। ତେଣୁ ଦେଖ ମା, ଆଜି କେମିତି ଅସୁବିଧାରେ ପଡ଼ିଲେ ଦେଖୁଛ ତ, କେତେ ଅସୁବିଧାରେ ପଡ଼ିଛନ୍ତି, କେଉଁଠି ଗଲେ ଏପର୍ଯ୍ୟନ୍ତ, କେଉଁଠି ଗଲେ, କେଉଁଠି ରହିଲେ ଆମେ ଜାଣିପାରୁନାହାନ୍ତି। ତେଣୁ ଆଜି ମା ଯଶୋମତୀ କହ୍ନେଇ ଆଜି କାନ୍ଦୁଛନ୍ତି, କାନ୍ଦି କାନ୍ଦି କ'ଣ କହୁଛନ୍ତି, କ'ଣ କରୁଛନ୍ତି? ଦୁଃଖରେ ଆରତ ହୋଇ ଛନ୍ତି ନନ୍ଦରାଣୀ, ଶ୍ରୀକୃଷ୍ଣ ନାଥ ଯେ ପଡ଼ି ଅଛନ୍ତି ଧରଣୀ। ଚନ୍ଦ୍ରାବଳୀ ଧରିଛନ୍ତି କୃଷ୍ଣକୁ କୋଳର, ଦୁଃଖ କରିଣ କାନ୍ଦନ୍ତି ପ୍ରଭୁ ଚକ୍ରଧର।
ଦୁଃଖ କରି
ସମସ୍ତ ଗୋପବାସୀମାନେ, ସମସ୍ତ ଗୋପ ନାରୀମାନେ ଯଶୋଦାଙ୍କର କାନ୍ଦକୁ ଦେଖି, ଶ୍ରୀକୃଷ୍ଣଙ୍କର କାନ୍ଦକୁ ଦେଖି ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। କ'ଣ ହେଇଛି? କାହିଁକି ଏମିତି କାନ୍ଦୁଛନ୍ତି ଯଶୋଦା? କାହିଁକି ଏମିତି ଧୂଳିରେ ଗଡ଼ି ଗଡ଼ି କାନ୍ଦୁଛନ୍ତି କହ୍ନେଇ? ସମସ୍ତେ ଯେତେବେଳେ ଗୋପନାରୀମାନେ ଆସି ପହଞ୍ଚି ଯାଇଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି ଯଶୋଦା, ସ୍ୱାମୀ ମୋର କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସିଲେନି? ଏକାଦଶୀ ବ୍ରତ କରିଥିଲେ, ଏକାଦଶୀ ତ ସରିଗଲା, ଆସି ଦ୍ୱାଦଶୀ ପହଞ୍ଚିଗଲା, କିନ୍ତୁ ସ୍ୱାମୀ ମୋର ଏପର୍ଯ୍ୟନ୍ତ ଆସିଲେନି। କାନ୍ଦୁଛନ୍ତି କହ୍ନେଇ, ମୋ ପିତାକୁ କଂସରାଜାର ଦୂତମାନେ ଧରି ନେଇଗଲେ। କାନ୍ଦୁଛନ୍ତି କହ୍ନେଇ, ମୋ ପିତାକୁ ବିପତ୍ତି ପଡ଼ିଗଲା, ଆମେ କ'ଣ କରିବୁ, ଆମେ କେମିତି ବଞ୍ଚିବୁ? ଏମିତି କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଯଶୋଦାଙ୍କୁ ଚାହିଁ ବୋଲୁ ଛନ୍ତି ନାରାୟଣ, ଜଳପୋକ ଭକ୍ଷିଲା ବା ପିତାଙ୍କୁ ପୁଣ, ଜଳପୋକ ଭକ୍ଷିଲା ବା ପିତାଙ୍କୁ ପୁଣ।
ଜଳପୋକ ଭକ୍ଷିଲା ପିତାଙ୍କୁ ପୁଣ, ଜଳପୋକ ଭକ୍ଷିଲା।
ପୁଣି ମାୟାଧର ମାୟା କରୁଛନ୍ତି। ମା ଯଶୋଦାକୁ କହୁଛନ୍ତି, ମା ବୋଧେ ଯମୁନା ଜଳରେ ସ୍ନାନ କରୁଥିଲେ, ଯଦି ସେ ଯମୁନାରେ କୁମ୍ଭୀର ଥିବେ, ଯଦି ପିତାଙ୍କୁ ମୋର ଟାଣି ନେଇ ଯାଇଥିବେ, ତାହେଲେ ମୁଁ କ'ଣ କରିବି? ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି ମା, ମୁଁ କେମିତି ବଞ୍ଚିବି? ତେଣୁ ଆଜି ସମସ୍ତେ ଗୋପ ବାଳକମାନେ, ଗୋପ ନାରୀମାନେ, ଯଶୋଦା ଏବଂ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତେ ଆଜି ଧାଇଁଛନ୍ତି ଯମୁନା କୂଳ ଆଡ଼େ। ଚାଲ ଦେଖିବା ଯମୁନା କୂଳରେ ନିଶ୍ଚିତ ନନ୍ଦରାଜାକୁ ଖୋଜି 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 ଯାଇ ପହଞ୍ଚିଗଲେ ଯମୁନା କୂଳ ପାଖରେ। ଆଜି ଶ୍ରୀକୃଷ୍ଣଙ୍କର ମାୟା, ଆଜି ମାୟାରେ ସମସ୍ତେ ଆଚ୍ଛାଦିତ ହେଇଯାଇଛନ୍ତି। ସମସ୍ତେ ଭାବୁଛନ୍ତି ବୋଧେ ଯମୁନା ଜଳରେ କୁମ୍ଭୀରଟିଏ ଥିଲା, ଯମୁନା ଜଳରେ କୁମ୍ଭୀର ଥିଲେ, ତେଣୁ କାଳେ କୁମ୍ଭୀର ନେଇଯାଇଥିବେ କି ଟାଣିକି, ଏମିତି କେତେ କେତେ ଆଶଙ୍କା ମନ ଭିତରେ ସମସ୍ତଙ୍କର ଆସୁଛି। ତେଣୁ ସମସ୍ତେ ଆଜି ବାହାରିଛନ୍ତି, ଚାଲ ସମସ୍ତେ ଆଜି ଖୋଜିବାକୁ ଯିବା। ତେଣୁ ନନ୍ଦରାଜାକୁ ଖୋଜିବା ପାଇଁ ଯଶୋଦାଙ୍କ ସହିତ ସମସ୍ତ ଗୋପ ନାରୀମାନେ, ସମସ୍ତ ଗୋପ ବାଳକମାନେ ଧାଇଁ ଧାଇଁ ଯାଉଛନ୍ତି। ଆସ ଗୋ ଦେଖିବା ଯାଇ ଯମୁନାର କୂଳ, ଏ ବୋଲିଣ ବାହାର ହେଲେ ନନ୍ଦ ବାଳ। ଆବର ଗୋଡ଼ାଇଛନ୍ତି ଗୋପ ଗୋପୀମାନେ, ପୁଅମାନେ ଗୋଡ଼ାଇଲେ ସଙ୍ଗରେ ବହନେ।
ପୁଅମାନେ ଗୋଡ଼ାଇଲେ ସଙ୍ଗରେ ବହନେ, ପୁଅମାନେ ଗୋଡ଼ାଇଲେ ସଙ୍ଗରେ ବହନେ।
ସମସ୍ତେ ପ୍ରବେଶ ହେଲେ ଯମୁନା କୂଳର, ଜଳକୁ ଚାହିଣ ବୋଲୁ ଛନ୍ତି ଚକ୍ରଧର।
ଜଳକୁ ଚାହିଣ ବୋଲୁ ଛନ୍ତି ଚକ୍ରଧର, ଜଳକୁ ଚାହିଣ ବୋଲୁ ଛନ୍ତି ଚକ୍ରଧର।
ସମସ୍ତ ଗୋପ ବାଳକ, ସମସ୍ତ ଗୋପ ନାରୀ, ଯଶୋଦାଙ୍କ ସହିତ କହ୍ନେଇ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି। କୃଷ୍ଣ ବଳରାମ ଆଦି ସମସ୍ତେ ପହଞ୍ଚି ଯାଇଛନ୍ତି ଯମୁନା କୂଳରେ। ଆଉ କହ୍ନେଇଙ୍କର ମାୟା, ବେଳକୁ ବେଳ କହ୍ନେଇ କହୁଛନ୍ତି, ମା ଜାଣିଛ, ଏ ଯମୁନା ଜଳରେ ମୁଁ ଗୋଟେ କୁମ୍ଭୀର ଦେଖିଥିଲି ମା। ଯେତେବେଳେ ଗାଈକି ଚରେଇବାକୁ ଆସିଥିଲି, ବର୍ଷାକୁ ଚରେଇବା ପାଇଁ ଆସିଥିଲି ନା, ସେତେବେଳେ ଦେଖିଥିଲି ଗୋଟିଏ କୁମ୍ଭୀର। କାଳେ ପିତାକୁ ମୋର କୁମ୍ଭୀର ଟାଣି ନେଇଗଲେ କି? ଯଦି ତ ଆମେ ବାଟରେ ଆସିଲେ, ଯଦି ପିତା ସ୍ନାନ ସାରିକି ଯାଉଥାନ୍ତେ ତାହେଲେ ତ ଆମକୁ ଦେଖା ହେଇଯାଇଥାନ୍ତା ନା। ତେଣୁ ପିତା ଯେତେବେଳେ ଦେଖା ହେଇନାହାନ୍ତି, ମୁଁ ଭାବୁଛି ଏ ଯମୁନା ଜଳରେ ସ୍ନାନ କରିବା ବେଳେ କାଳେ କୁମ୍ଭୀର ଟାଣି ନେଇଯାଇନି ତ। ଦିନେ ଆସିଥିଲି ମୁଇଁ ବସାକୁ ଚରାଇ, ଦେଖିଥିଲି କୁମ୍ଭୀର ଯେ ଗୋଟାଏ ଠାଇ।
ଦେଖିଥିଲି କୁମ୍ଭୀର ଯେ ଗୋଟାଏ ଠାଇ, ଦେଖିଥିଲି କୁମ୍ଭୀର ଯେ ଗୋଟାଏ ଠାଇ।
ଏମନ୍ତ ବୋଲିଣ ମାୟା କଲେ ଚକ୍ରଧର, ଦେଖିଲେ କୁମ୍ଭୀର ଏକ ଅଛଇ ଜଳର।
ଦେଖିଲେ କୁମ୍ଭୀର ଏକ ଅଛଇ ଜଳର, ଦେଖିଲେ କୁମ୍ଭୀର ଏକ ଅଛଇ ଜଳର।
କହ୍ନେଇ ପରୀକ୍ଷା କରୁଛନ୍ତି, ଆଜି ପିତା ମାତାଙ୍କୁ ପରୀକ୍ଷା କରୁଛନ୍ତି ଯେ ଏକାଦଶୀ ବ୍ରତ କରିଛନ୍ତି ବୋଲି ଯେଉଁ ସମୟ ନିର୍ଦ୍ଧାରଣ କରିଥିଲେ, ଏତିକି ସମୟରେ ଏକାଦଶୀ, ଏତିକି ସମୟରେ ଦ୍ୱାଦଶୀ, ତେଣୁ ଏକାଦଶୀର ସମୟ ଆଜି ଗଡ଼ି ଯାଇଛି। ସେତେବେଳେ ମାଆକୁ କହୁଛନ୍ତି, ମା ତମେ ପା କହୁଥିଲ ଠିକ୍ ସମୟରେ ଏକାଦଶୀ କରିବା ଦରକାର, ଠିକ୍ ସମୟରେ ଏକାଦଶୀ ବ୍ରତ ନ କଲେ ତାହେଲେ ସେ ଓଷା ନିଷ୍ଫଳ ହେଇଯାଏ, ସେ ବ୍ରତ ନିଷ୍ଫଳ ହେଇଯାଏ। ତେଣୁ ମା ଏକାଦଶୀ ତ ସରିଗଲାଣି, ପିତା ମୋର ଏପର୍ଯ୍ୟନ୍ତ କେଉଁଠି ଯାଇଛନ୍ତି ଜଣାପଡ଼ୁନି। ମୁଁ କିନ୍ତୁ ଜାଣିଛି ମା, ଏ ଯମୁନା ଜଳରେ ଗୋଟେ କୁମ୍ଭୀର ରହେ। ପ୍ରାୟ ସମୟ ମୁଁ ଦେଖିଛି ମା, ଗୋଟେ କୁମ୍ଭୀର ଏଇ ଯମୁନା କୂଳରେ ଏଇ ତୀରରେ ଏପଟ ସେପଟ ହୁଏ। ତେଣୁ ମୁଁ ଭାବୁଛି ବୋଧେ କୁମ୍ଭୀରଟି ପିତାକୁ ମୋର ଟାଣି ଟାଣି ନେଇଗଲା କି। ମାୟାଧର ମାୟା କରିଛନ୍ତି, ଏମିତି ଗୋଟିଏ ମାୟା କରିଦେଲେ। ଯେତେବେଳେ କୁମ୍ଭୀର କଥା କହୁଛନ୍ତି ସେଇ ସମୟରେ ମାୟାଧର ଗୋଟେ କୁମ୍ଭୀର ସୃଷ୍ଟି କରିଦେଲେ। ସେଇ ଯମୁନା ଜଳରେ କୁମ୍ଭୀରଟିଏ ସୃଷ୍ଟି କରିଦେଲେ। ଆଉ ନନ୍ଦରାଜା ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଇ ବସ୍ତ୍ର କୁମ୍ଭୀରର ପାଟିରେ ରଖିଦେଲେ। ମାୟାରେ ପ୍ରଭୁ ମାୟାରେ କୁମ୍ଭୀରର ପାଟିରେ ଯେତେବେଳେ ନନ୍ଦଙ୍କର ପୀତ ବସ୍ତ୍ରଟିକୁ ରଖିଦେଲେ, ସେତେବେଳେ ସମସ୍ତଙ୍କୁ କହୁଛନ୍ତି, ଏଇ ଦେଖ ଦେଖ ଯମୁନାରେ ସେଇ କୁମ୍ଭୀରକୁ ଦେଖ, ସେଇ କୁମ୍ଭୀରଟି ମୋ ପିତାଙ୍କୁ ନେଇଯାଇଛି, ଦେଖ ସେଇ କୁମ୍ଭୀର ପାଟିରେ କେମିତି ମୋ ପିତାଙ୍କର ବସ୍ତ୍ର। ଯେତେବେଳେ ସମସ୍ତେ ଦେଖିଦେଲେ କୁମ୍ଭୀର ପାଟିରେ ତାଙ୍କ ନନ୍ଦରାଜାଙ୍କର ବସ୍ତ୍ର, ତେଣୁ ସମସ୍ତେ ସେଇଠି ତଳେ କଚାଡ଼ି ହେଇକି ପଡ଼ିଲେ। ସମସ୍ତେ କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି, ସତରେ କୁମ୍ଭୀର ନେଇଗଲା, ସତରେ ଆମ ନନ୍ଦରାଜାକୁ କୁମ୍ଭୀର ନେଇଗଲା, ସତରେ ଆମ ନନ୍ଦରାଜାକୁ କୁମ୍ଭୀର ନେଇଗଲା। ଯଶୋମତୀ ଅବାକ ହେଇ ଛିଡ଼ା ହେଇଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ସ୍ୱାମୀ, ଏତେ ବଡ଼ ବିପତ୍ତି ମୁଁ କେମିତି ସହିବି ସ୍ୱାମୀ? କାନ୍ଦି କାନ୍ଦି ସେଇଠି ଗଡ଼ି ଯାଉଛନ୍ତି ଯଶୋଦା, ମୋତେ ଟିକେ କିଏ ବିଷ ଦେଇଦିଅ, ମୋତେ ଟିକେ କିଏ ବିଷ ଦେଇଦିଅ, ମୁଁ ସହିପାରିବିନି, ଏ କଥା ମୁଁ ଶୁଣିପାରିବିନି। ଯେତେବେଳେ କୁମ୍ଭୀରଙ୍କ ପାଟିରେ ନନ୍ଦରାଜାଙ୍କର ପୀତ ବସ୍ତ୍ରକୁ ଦେଖିଲେ, ସମସ୍ତେ ଜାଣିଗଲେ, ସମସ୍ତେ ବିଶ୍ୱାସ କରିଗଲେ ଯେ ନିଶ୍ଚୟ କୁମ୍ଭୀରଟା ଖାଇ ଦେଇଛି, ନନ୍ଦରାଜାଙ୍କୁ କୁମ୍ଭୀରଟା ଖାଇ ଦେଇଛି। ଯଶୋଦା ବଇଲେ, ବାବୁ ଦେଖ ଯମୁନାରେ କୁମ୍ଭୀର ଗୋଟିଏ ଅଛି ଜଳର ଭିତରେ, ଟୁବୁ କରି ବୁଡ଼ିଗଲା ଯମୁନା ଭିତର, ନନ୍ଦ ପୀତ ବସ୍ତ୍ର ଅଛି ତାର ତୀରର।
ନନ୍ଦ ପୀତ ବସ୍ତ୍ର ଅଛି ତାହାର ତୀରର, ନନ୍ଦ ପୀତ ବସ୍ତ୍ର ଅଛି ତାହାର ତୀରର।
ଆଜି ଗୋପପୁର ଶୋକାକୁଳ ପରିବେଶ ସୃଷ୍ଟି ହେଇଗଲା। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଭୋ ଭୋ ହେଇ କାନ୍ଦୁଛନ୍ତି, ଯଶୋମତୀ କାନ୍ଦୁଛନ୍ତି, ସମସ୍ତ ଗୋପବାସୀ ଆଜି କାନ୍ଦୁଛନ୍ତି, ସମସ୍ତ ଗୋପ ବାଳକମାନେ କାନ୍ଦୁଛନ୍ତି, କହ୍ନେଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି।
ବଳରାମ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ସମସ୍ତେ ଆଜି କାନ୍ଦୁଛନ୍ତି। ଏହି ସମୟରେ ଯଶୋମତୀ କହୁଛନ୍ତି, ମୋତେ କିଏ ଟିକେ ବିଷ ଦେଇଦିଅ, ମୋତେ ଟିକେ କିଏ ବିଷ ଦେଇଦିଅ, ମୁଁ ତାଙ୍କ ବିନା କେମିତି ବଞ୍ଚିବି, ମୁଁ ତାଙ୍କ ବିନା କେବେ ବଞ୍ଚି ପାରିବିନି। ସମସ୍ତ ଗୋପାଳମାନେ ଯଶୋମତୀକି ଧରିଛନ୍ତି, କିନ୍ତୁ ଯଶୋମତୀ କହୁଛନ୍ତି, ମୋତେ ଛାଡ଼ିଦିଅ, ମୁଁ ଆଜି ସେ ଯମୁନାରେ ଝାସ ଦେଇ ମୁଁ ପ୍ରାଣ ବିସର୍ଜନ କରିବି, ମୁଁ ଏ ଯମୁନାରେ ଝାସ ଦେଇ ପ୍ରାଣ ବିସର୍ଜନ କରିବି, ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି। ସମସ୍ତ ଗୋପବାଳୀମାନେ ଯଶୋମତୀକୁ ଜାବୁଡ଼ିକି ଧରିଛନ୍ତି, ପାଗିଳି ଭଳିଆ ହେଉଛନ୍ତି ଯଶୋମତୀ। ତେଣୁ ଏସବୁ କହ୍ନେଇଙ୍କର ମାୟା, ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟାରେ ଆଜି ସମସ୍ତେ ମୋହିତ ହେଇଯାଇଛନ୍ତି। ତାପରେ କହ୍ନେଇ କ'ଣ କହୁଛନ୍ତି? ଦେଖି କରି ଯଶୋମତୀ ପଡ଼ିଲେ ଭୂମିର, ଶିରରେ କରତାଡ଼ନ୍ତି ଦେଇବେନି କର, ରୋଦନ କରନ୍ତି ତଇଁ ରାଣୀ ଯଶୋମତୀ, ତା ଦେଖିଣ ଶ୍ରୀକୃଷ୍ଣ ଭୂମିରେ ଗଡ଼ନ୍ତି।
ତାହା ଦେଖିଣ ଶ୍ରୀକୃଷ୍ଣ ଭୂମିରେ ପଡ଼ନ୍ତି। ତାହା ଦେଖିଣ ଶ୍ରୀକୃଷ୍ଣ ଭୂମିରେ ପଡ଼ନ୍ତି।
ରାଣୀ ବୋଲେ ବେଗେ ତୁମ୍ଭେ ଅଗ୍ନି ଜାଳି ଦିଅ, ସେଥିରେ ପ୍ରବେଶ କରି ତେଜିବି ମୁଁ ଦେହ।
ସେଥିରେ ପ୍ରବେଶ କରି ତେଜିବି ମୁଁ ଦେହ। ସେଥିରେ ପ୍ରବେଶ କରି ତେଜିବି ମୁଁ ଦେହ।
ଆଜି ସମସ୍ତେ କାନ୍ଦୁଛନ୍ତି, ଗୋପବାସୀମାନେ ସମସ୍ତେ କାନ୍ଦୁଛନ୍ତି। ଯଶୋଦା କହୁଛନ୍ତି, ମୋତେ ଛାଡ଼ିଦିଅ। ଗୋପବାଳୀମାନେ ଧରିଛନ୍ତି ଯଶୋମତୀକି, ଛାଡ଼ିଦିଅ ମୋତେ। ଡାକୁଛନ୍ତି, ଏ ଗୋପପୁରବାସୀ, ଆଜି ଏଇଠି ତମେ ଅଗ୍ନି ଜାଳିଦିଅ, ମୁଁ ସେ ଅଗ୍ନିରେ ଝାସ ଦେଇଦେବି, ତା ନହେଲେ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଯମୁନା ଜଳରେ ଝାସ ଦେଇଦେବି। ନନ୍ଦରାଜା ଯେଉଁ ଯମୁନା ଜଳରେ ଯାଇଛନ୍ତି, ମୁଁ ସେଇ ଯମୁନା ଜଳରେ ଚାଲିଯିବି, ମୋତେ ଛାଡ଼ିଦିଅ। ମାଙ୍କର ଦୁଃଖକୁ ଦେଖି କହ୍ନେଇ ଆଉ ସହିପାରିଲେନି। କହିଲେ, ମା, ତମେ ଜମା ବି କାନ୍ଦ ନା ମା, ମୁଁ ପା ତମ ପୁଅ, କେତେ କେତେ ବିପଦରୁ ରକ୍ଷା କରିଛି, ଏଇ ସାମାନ୍ୟ କଥା ମୁଁ କରିପାରିବିନି? ମୁଁ ଯାଉଛି ମା, ମୁଁ ଜଳରେ ପଶି ପିତାଙ୍କୁ ନେଇକି ଆସିବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସମସ୍ତେ କହୁଛନ୍ତି, ତୁ ଏଡ଼ିକି ବକଟେ ପିଲା, ତୁ କେମିତି ନନ୍ଦରାଜାକୁ ଆଣିବୁ? କହିଲେ, ରୁହ ମା, ତମେ ଜମା ବି ଚିନ୍ତା କର ନା। ତାପରେ କ'ଣ ହେଲା? ନନ୍ଦରାଜାକୁ କେମିତି ଉଦ୍ଧାର କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ବିରାମ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।